ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ଆମର ରେସ୍ପନ୍ସ କି ଆସିଥିଲା। ରେସ୍ପନ୍ସ କିର ମୁଁ ପୂର୍ବ ଭିଡ଼ିଓ କରିଥିଲି, ତ ସେଥିରେ କ'ଣ ପ୍ରୋବ୍ଲେମ୍ ଥିଲା, ରେସ୍ପନ୍ସ କି ଆସୁନଥିଲା, ତାର କିଛି ଅପଡ଼େଟ୍ ହେଇଛି, କ'ଣ ଆମର ଲଗ୍ଇନ୍ ID ଅଛି, ଡେଟ୍, ଆମର ପାସୱାର୍ଡ଼ କି ଡେଟ୍ ଅଫ୍ ବାର୍ଥ କ'ଣ ଅଛି, କେମିତି ଆପଣ ତାକୁ ପାଇବେ, ସେ ବିଷୟରେ ଡିଟେଲ୍ସ ଏ ଭିଡ଼ିଓରେ ରହିଛି। ଯେଉଁଟାକି ଆମର ରେସ୍ପନ୍ସ କି DSE Odisha change କରିଛି, କ'ଣ ଚେଞ୍ଜ କରିଛି ସେଟାକୁ ଆମେ ଦେଖିବା। ଫାଷ୍ଟ ଆପଣଙ୍କ ମୋବାଇଲରେ ରେସ୍ପନ୍ସ କେମିତି ଦେଖିବେ, କ'ଣ କରିବେ ନା ମୋବାଇଲରେ ଫାଷ୍ଟ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ, ବୁଝିହେଲା? କ୍ରୋମ୍ ବ୍ରାଉଜରଟି ଓପନ୍ କରିବା ପରେ ଆପଣଙ୍କୁ ସର୍ଚ୍ଚ କରିବେ dscodisha.in। Search କରିବା ପରେ ଦେଖନ୍ତୁ, ଆପଣମାନଙ୍କର DSE Odisha ୱେବସାଇଟ୍ଟି ଖୋଲିଯିବ। ତାପରେ ଆପଣମାନଙ୍କ ମୋବାଇଲର ସେଟାକୁ ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଅନ୍ କରିଦେବା ପରେ ଲାଷ୍ଟରେ ଦେଖନ୍ତୁ, ଯେଉଁ ଗୋଟେ ଅପସନ୍ ଅଛି, candidate response sheet for CBT held on 25 to 28। 25ରୁ 28 ଆମର ଯେଉଁ ଏକ୍ଜାମ୍ ହେଇଥିଲା, 25 ଆମର PCM ଥିଲା, 27, 28 ଥିଲା ଆମର ଆର୍ଟ୍ସ ପିଲାମାନଙ୍କର, 26 ତାରିଖ CBZ ପିଲା, ତାଙ୍କର ରେସ୍ପନ୍ସ କି ଆସିଯାଇଛି, ବୁଝିହେଲା? ତ ଏଇଠି ଗୋଟେ ଜିନିଷ ଅପଡ଼େଟ୍ ଦେଖନ୍ତୁ କ'ଣ ଆସିଛି। ଏଇ ଅପଡ଼େଟ୍ଟି ନଥିଲା, ତ ଏଇ ଅପଡ଼େଟ୍ଟି ନଥିଲା। ଏଇ ଅପଡ଼େଟ୍ଟି କ'ଣ ଆସିଛି ଦେଖନ୍ତୁ। ଫାର୍ଷ୍ଟ ରହିଛି ଦେଖନ୍ତୁ, candidates response sheet for CBT held on, ଏଇଟା ଯେଉଁ ଅଛି କ'ଣ ଲେଖା ହେଇଛି ନା please check your email, registered email or mobile number for login। ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ID ମାଗୁଛି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ତ ଦେଖିବା, ଏଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଯେଉଁ ଅଛି ରେସ୍ପନ୍ସ ପ୍ରୋସେସିଂ ସିଷ୍ଟମ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଯେଉଁ ମାଗୁଛି, ଏଇଠି ଯେଉଁ କ୍ୟାଣ୍ଡିଡେଟ୍ ID ଆପଣମାନଙ୍କର ମାଗୁଛି, ବୁଝିହେଲା? ଏଇ candidate ID, date of birth, ତ ଆମର ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ସେଇଟା ଦେବେ, ଯେଉଁ ଯାହାର ଡେଟ୍ ଅଫ୍ ବାର୍ଥ ଦେବେ। ଏଇ ଯେଉଁ କ୍ୟାଣ୍ଡିଡେଟ୍ ଆଇଡ଼ିଟା, ବୁଝିହେଲା? କ୍ୟାଣ୍ଡିଡେଟ୍ ଆଇଡ଼ିଟା ମୁଁ ପୂର୍ବ ଭିଡ଼ିଓରେ କହିଥିଲି କ'ଣ ନା ରୋଲ୍ ନମ୍ବର, କିନ୍ତୁ ରୋଲ୍ ନମ୍ବର ଆପଣମାନଙ୍କର ଥିଲା, କିନ୍ତୁ DSE Odisha କ'ଣ କରିଛି, ସେଟାକୁ ଆଉ ଟିକେ ସିକ୍ୟୁରିଟି ବଢ଼େଇ ଦେଇଛି। ଯଦି ବଢ଼େଇବାର ଥିଲା, ମୂଳରୁ କରିକି ଛାଡ଼ିବାର ଥିଲା, କିନ୍ତୁ ଏବେ ସିକ୍ୟୁରିଟି ବଢ଼େଇଛି। ବଢ଼େଇକି କ'ଣ କରୁଛି ନା ଏଇ ଯେଉଁ କ୍ୟାଣ୍ଡିଡେଟ୍ ଆଇଡ଼ିଟା ଆପଣମାନେ ଯେଉଁ ଫର୍ମ ପକେଇଥିଲେ, ତାର ଯେଉଁ ଇମେଲ୍ ID, ବୁଝିହେଲା, ଆଉ ମୋବାଇଲ ନମ୍ବର, ତ ତାକୁ ସେଇଟାକୁ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ID message ଯିବ। ସେଇ କ୍ୟାଣ୍ଡିଡେଟ୍ ID ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ DSE Odisha ଏମିତି ତାର କରିଛି ସିକ୍ୟୁରିଟି ବଢ଼ାଇବା ପାଇଁ। ତ ଫାଷ୍ଟ ଗୋଟେ ତ କଥା, ଆମର ଯେଉଁ ରେସ୍ପନ୍ସ କିଟା ମେରିଟ୍ ଲିଷ୍ଟ ଆଗରୁ ଦେବାର ଥିଲା। ବର୍ତ୍ତମାନ ଯେଉଁ ପିଲା କମ୍ପ୍ଲେନ୍ କରିବ, ସେ କେମିତି ସିଲେକ୍ସନ୍ ହେବ, ସେଟା ବି ଗୋଟେ ଡାଉଟ୍ ରହୁଛି। DSE Odisha ତାର ଏମିତି କରିଛି। ତାପରେ କ'ଣ କରିଛି ନା ତୁମର ଯଦି କ୍ୟାଣ୍ଡିଡେଟ୍ ID ଦେବାର ଥିଲା, ତ ଫାଷ୍ଟରୁ ତୁମେ ସେ କ୍ୟାଣ୍ଡିଡେଟ୍ ID ଦେଇକି ଫାଷ୍ଟ ଯେତେବେଳେ ଅପଲୋଡ଼ କଲ, ସେତେବେଳେ କ୍ୟାଣ୍ଡିଡେଟ୍ ID ଦେଇକି ଅପଲୋଡ଼ କରିବାର ଥିଲା, କିନ୍ତୁ ସେମିତି କଲେନି। ମନ ଇଚ୍ଛା ଫାଷ୍ଟ ରୋଲ୍ ନମ୍ବର ଅନୁସାରେ କଲେ। ତାପରେ ଏବେ ମେସେଜ୍ କରୁଛନ୍ତି କି ଏବେ ଅପଡ଼େଟ୍ କରୁଛନ୍ତି କି ତୁମ ମୋବାଇଲ ନମ୍ବରକୁ ମେସେଜ୍ ଯିବ। ଆଉ ଗୋଟେ କଥା ରହୁଛି, ଏତେ ପର୍ଯ୍ୟନ୍ତ ମୋବାଇଲ ନମ୍ବରକୁ ମେସେଜ୍ ଆସିନାହିଁ, ବୁଝିହେଲା? ଆରଥର ବି ଯେମିତି ଆପଣମାନଙ୍କର ଦେଖିବା ପାଇଁ, ଯେଉଁ ମାର୍କ ଦେଖିବା ପାଇଁ ମୋବାଇଲ ନମ୍ବରକୁ ମେସେଜ୍ ଆସିବା କଥା ବା ଇମେଲକୁ ଯିବାର ଥିଲା, ଯେମିତି ଲେଟ୍ରେ ଆସିଥିଲା, ଆଜି ବି ମଧ୍ୟ ଲେଟ୍ରେ ଆପଣମାନଙ୍କର ଆସିବ, କିନ୍ତୁ ଆସିଯିବ। ମୋବାଇଲ ନମ୍ବରକୁ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ID message ଆସିଯିବ। ତ ଯେତେବେଳେ ଆପଣମାନଙ୍କର ମେସେଜ୍ ଆସିଯାଉଛି, ତ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେବି। ଜଏନ୍ ହେଇଯାଆନ୍ତୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଅପଡ଼େଟ୍ କରିଦେବି, ବୁଝିହେଲା? ଯେତେବେଳେ ମେସେଜ୍ ଆସିବ, ଆପଣମାନେ ଯାଇକି ଦେଖିପାରିବେ। ଏଇଠି ଆପଣମାନଙ୍କର ସେ ଯେଉଁ କ୍ୟାଣ୍ଡିଡେଟ୍ ଆଇଡ଼ିଟିକୁ ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ, ଡେ ଦେବେ, ମନ୍ଥ ଦେବେ, ଇୟର୍ ଦେବେ, ସାଇନ୍ ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଓପନ୍ ହେଇଯିବ, ଯେଉଁଟାକି ଆପଣମାନଙ୍କର ୱେବସାଇଟ୍ ଯେଉଁ ଥିବ, ଆମର ଯେଉଁ ଆପଣ ରେସ୍ପନ୍ସ କି କ୍ୱେଶ୍ଚନ୍ ଥିବ, କ'ଣ ଆନ୍ସର୍ ଦେଇଥିଲେ, ଠିକ୍ ଥିଲେ +1 ହେଇଥିବ, ଭୁଲ ଥିଲେ -0.25 ହେଇଥିବ, ବୁଝିହେଲା? ଆଜିର ଭିଡ଼ିଓଟି ଏତିକି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ଆପଣମାନଙ୍କୁ ମେସେଜ୍ ଆସିଯିବ ବା ଯେତେବେଳେ ଆସିଯାଉଛି ସମସ୍ତଙ୍କୁ ମେସେଜ୍, ମୁଁ ଆପଣମାନଙ୍କୁ ସେତେବେଳେ ଅପଡ଼େଟ୍ କରିଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।